କରୋନା ପାଇଁ ଯାଜପୁର ଜିଲ୍ଲାରେ ଲାଗିଲା 144 ଧାରା। ସବୁ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। 5ରୁ ଅଧିକ ଲୋକ ଏକାଠି ଜମା ହୋଇ ରହିପାରିବେ ନାହିଁ। ଏହା ସହିତ ମହାବାରୁଣୀ ସ୍ନାନକୁ ବି ବାତିଲ କରିଛି ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ଯାଜପୁର ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଦେବାଶିଷ, ଯେତେବେଳେ କି ଓଡ଼ିଶାରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଏଭଳି ସ୍ଥିତିରେ ଏ କଟକଣା କେତେ ଆବଶ୍ୟକତା ରହୁଛି?
ନିଶ୍ଚିତ ଭାବେ କହି ରଖିବି ପ୍ରବୀଣ, ଯାଜପୁରରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ମାନେ ପଦକ୍ଷେପ ଗ୍ରହଣ କରାଯାଇଛି। ଏପରିକି ଆସନ୍ତା 21 ତାରିଖ ଦିନ ଯାଜପୁରରେ ଯୋଉ ମହାବାରୁଣୀ ଥିଲା, ତାକୁ ମଧ୍ୟ ବାତିଲ କରାଯାଇଛି। ସେହିପରି ସାରା ରାଜ୍ୟରେ ହେବାକୁ ଥିବା ସାମାଜିକ ମାନେ ସାରା ଜିଲ୍ଲାରେ ମାନେ ହେବାକୁ ଥିବା ସାମାଜିକ ଏବଂ ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟ ଉପରେ ମଧ୍ୟ ରୋକ ଲଗାଯାଇଛି। ଆଜି 144 ଧାରା ମଧ୍ୟ ଲାଗୁ କରାଯାଇଛି।
ଦେବାଶିଷ, ପ୍ରଶାସନିକ ସ୍ତରରେ ଆପଣ ଯେତିକି ତତ୍ପରତା ଦେଖୁଛନ୍ତି, ସେତିକି ବର୍ତ୍ତମାନ ସତର୍କତା ଆପଣ ସ୍ଥାନୀୟ ଲୋକଙ୍କ ମହଲରେ ଦେଖୁଛନ୍ତି ତ?
ହଁ, ନିଶ୍ଚିତ ଭାବରେ କହି ରଖିବି, ଲୋକମାନେ ମଧ୍ୟ ସଚେତନ ହେବାକୁ ଲାଗିଲେଣି। ଦେଖିବାକୁ ଗଲେ ସାରା ବଜାରରେ ଏବଂ ସବୁଆଡେ ଯୋଉମାନେ ଲୋକ ଆସେ, ସେମାନେ ମାସ୍କ ପିନ୍ଧିବାର ଦେଖା ଦେଇଛି ଏବଂ ସମସ୍ତେ ମଧ୍ୟ ସାନିଟାଇଜର ଏବଂ ବିଭିନ୍ନ ସାବୁନରେ ସବୁ ହାତ ସଫା କରିବା ଦେଖାଯାଇଛନ୍ତି। ଏ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ଜାଗାରେ ସଚେତନ ମଧ୍ୟ କରାଯାଉଛି।
କେବଳ ମହାବାରୁଣୀ ସ୍ନାନ ନୁହେଁ ଦେବାଶିଷ, ଏଭଳି ଆହୁରି ଅନେକ ଜାଗା ଅଛି, ଯେମିତି ହେଇଗଲା କି ରେଲୱେ ଷ୍ଟେସନ ହେଇଗଲା ବା ବସଷ୍ଟାଣ୍ଡ ହେଇଗଲା, ଏହି ଜାଗାମାନଙ୍କରେ ମଧ୍ୟ ଅନେକ ଲୋକ ଏକା ସାଙ୍ଗରେ ଭିଡ଼ ଜମାଇଥାନ୍ତି। ଏହି ଜାଗାରେ କେମିତି ଅନୁଧ୍ୟାନ କରାଯିବ ବା ଏ ଜାଗାରେ ଯେମିତି ଅନେକ ଲୋକ ଏକାଠି ଜମା ହେଇପାରିବେ ନାହିଁ, ତାକୁ ଅନୁଧ୍ୟାନ କିଏ କରିବ? ଏ ଦିଗରେ ପ୍ରଶାସନ କୌଣସି ଷ୍ଟେପ୍ ନେଇଛି ଦେବାଶିଷ?
ହଁ, ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରର ପ୍ରତ୍ୟେକ ଜାଗାରେ ସରକାର ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଆରମ୍ଭ କରିଛି। ଏପରିକି ଦେଖିବାକୁ ଗଲେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିରକୁ ରାଜ୍ୟ ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି। ସେଥିପାଇଁ ରାଜ୍ୟ ବାହାରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ଉପରେ ପ୍ରବେଶ ଉପରେ ବି କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ଅଙ୍ଗନବାଡି କର୍ମୀମାନେ ଲୋକମାନଙ୍କୁ ସଚେତନ କରିବେ ବୋଲି ଭାରପ୍ରାପ୍ତ ଜିଲ୍ଲାପାଳ ମଧ୍ୟ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଓକେ, ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ।